ତହସିଲଦାରଙ୍କର ଯଦି ଦମ୍ ଅଛି, ଚାକିରି ଛାଡ଼ନ୍ତୁ, ରାଜରାସ୍ତାକୁ ଆସନ୍ତୁ। ଗ୍ରାମବାସୀଙ୍କ ପ୍ରତିବାଦ, ଏ ପ୍ରତିବାଦ ଚାରିଟା ପଞ୍ଚାୟତର ପ୍ରତିବାଦ। ଦୀର୍ଘ ଦିନ ହେଲା ସେମାନେ ପ୍ରତିବାଦ କରି ଆସୁଥିଲେ। ତାଙ୍କୁ ସ୍ଥାନୀୟ ନେତା ଏବଂ ତହସିଲଦାର ତାଙ୍କୁ ନାଲି ଆଖି ଧମକ ଚମକ ଦେଇକି ତାଙ୍କୁ ବନ୍ଦ ରଖିଥିଲେ। ସେମାନେ ଯେହେତୁ ଏଠି ଆମର ବିଜେପି କାର୍ଯ୍ୟକ୍ରମ ହେଉଛି ସବୁବେଳେ, ସେମାନେ ଆମକୁ କହିଲେ ଏଠି ଟିକେ ସହଯୋଗ କରନ୍ତୁ, ଏଇ ବାଲି ଚୋରା ଚାଲାଣ ଚାଲିଛି, କାହାର ୱାଇ ଫର୍ମ ନାହିଁ, କୌଣସି ବାଲି ଗାଡ଼ିର ୱାଇ ଫର୍ମ ନାହିଁ, କାଗଜପତ୍ର ଠିକ୍ ନାହିଁ। ଏବଂ ଏଇ ଯେଉଁ ବନ୍ଧ ରାସ୍ତା ଆପଣ ଦେଖୁଥିବେ, ସେ ରାସ୍ତା 6 ମାସ ତଳେ ହେଇଥିଲା। ସେ ବନ୍ଧ ରାସ୍ତା ଆଜି ଫୁଟେ ଫୁଟେ ଗାତ ଆଉ ମାଟି ରାସ୍ତାରେ ପରିଣତ ହେଇଛି। ଏ ଗାଁବାସୀଙ୍କର ଯେବେ ବନ୍ଧ ରାସ୍ତା ହେଲା, ପିଚୁ ହେଲା, ଗାଁ ଭାବିଲେ, ଗ୍ରାମବାସୀ ପଞ୍ଚାୟତବାସୀ ଭାବିଲେ ଏ ରାସ୍ତାଟା ତାଙ୍କ ପାଇଁ ହେଉଛି। କିନ୍ତୁ ପ୍ରକୃତ ତଥ୍ୟ ଏବେ ଆସିଲା, ଏଇଟା ବାଲି ଚୋରା ଚାଲାଣ ପାଇଁ କେମିତି ସ୍ପିଡ଼ରେ ବାଲି ଯାଇପାରିବ ତା ପାଇଁ ମାନ୍ୟବର ବିଧାୟକ ଆଉ ପ୍ରଶାସନ ରାସ୍ତାଟାକୁ କରେଇଛନ୍ତି। ସେ ପାଇଁ ଗ୍ରାମବାସୀମାନେ କହିଲେ ଆମକୁ ସହଯୋଗ କରନ୍ତୁ, ବିଜେପି ତାଙ୍କୁ ସହଯୋଗ କରୁଛି। ଗ୍ରାମବାସୀଙ୍କର ବିଜେପି ଗ୍ରାମବାସୀଙ୍କ ସହିତ ଅଛି। ଏ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ବିଜେପି ତାଙ୍କ ସହିତ ରହିବ। ଆଜ୍ଞା, ଲିଜ୍ ଘାଟ ରହିଛି, କିନ୍ତୁ ଘାଟଟା ଏଇ ଜାଗା ନୁହଁ, ଘାଟଟା ବହୁତ ପଛରେ କିମ୍ବା ବହୁତ ଆଗରେ ଥିବ। ଆପଣମାନେ ଆପଣ ସାମ୍ନାରେ ଦେଖୁଥିବେ, 25 ମିଟର ଦୂରରେ ଘାଟ ଚାଲୁଛି, ମଟର ପକେଇ ଚାଲୁଛି। ସେ ତାଙ୍କର ପରମିସନ୍ ଅଛି କି ମଟର ପକେଇକି ଯେତେବେଳେ ବନ୍ୟା ଚାଲିଥିବ କି ବର୍ଷ ସାରା ମଟର ପକେଇ ବାଲି ଉଠେଇବେ? ପରମିସନ୍ ନଥିବ। ବଡ଼ ବଡ଼ ମେସିନ୍ ଆପଣ ଆଗରେ ଦେଖୁଥିବେ, ବଡ଼ ବଡ଼ ମେସିନ୍ରେ ବଡ଼ ବଡ଼ ଗାଡ଼ିରେ ନେବେ ବାଲି, ମାନେ ବଡ଼ ବଡ଼ ମେସିନ୍ରେ ବଡ଼ ବଡ଼ ଗାଡ଼ିରେ ବାଲି ପକେଇକି ନେବେ, ସେ ପରମିସନ୍ ଥିବ? ଜମା ନଥିବ। ମାନୁଆଲି ବାଲି ଉଠିବା ପାଇଁ ପରମିସନ୍ ଅଛି। ଏବଂ ଏଇ ରାସ୍ତା, ଏ ବନ୍ଧ ରାସ୍ତାରେ କେତେ ଟନ୍ର ଗାଡ଼ି ଯାଇପାରିବ, ସେ ପରମିସନ୍ଟା କିଏ ତାଙ୍କୁ ଦେଇଛି? କେତେ ଟନ୍ର ଗାଡ଼ି ଯିବ? ଗାଡ଼ି କେଉଁଠି ଏଠି ୱେଟ୍ ମେସିନ୍ରେ ୱେଟ୍ ହେଉଛି କି ହେଉନାହିଁ? ଏବଂ ଯେଉଁ ଏମାନେ ଯେଉଁ ବାଲି ଘାଟରେ ମେସିନ୍ ପକେଇକି ବାଲି ଉଠାଉଛନ୍ତି, ମଟର ପକେଇକି ଉଠାଉଛନ୍ତି, ସେଥିରେ କ'ଣ ହେଉଛି? ତା ଦ୍ୱାରା ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ସେ ତା ଭିତରେ ଦୀର୍ଘ 2-3 ବର୍ଷ ଭିତରେ ଏଠି 20ରୁ 25 ଜଣଙ୍କର ଜୀବନ ହାନି ହେଲାଣି। ସେଟା କ'ଣ ସରକାର ଯେଉଁ ମାନେ ମାନ୍ୟବର ତହସିଲଦାର ଆଉ ବିଧାୟକ ତାଙ୍କୁ କ'ଣ ଦେଇଦେବେ କି ତାଙ୍କ ଜୀବନ ଫେରାଇ ଦେବେ? ଯଦି ବିଧାୟକଙ୍କର ଏବଂ ମାନ୍ୟବର ବିଧାୟକଙ୍କର ଏବଂ ତହସିଲଦାରଙ୍କର, କଲେକ୍ଟରଙ୍କର ମଧୁ ଚନ୍ଦ୍ରିକାରେ ଘାଟ ଚାଲିଛି, କୌଣସି ବାଲି ଗାଡ଼ିରେ ୱାଇ ଫର୍ମ ନାହିଁ, ଏଟା କ'ଣ ଚୋରା ଚାଲାଣ ନୁହଁ କି? ୱାଇ ଫର୍ମ ନାହିଁ, ରାଜ୍ୟ ବାହାରକୁ ଜିଲ୍ଲା ବାହାରକୁ ଗାଡ଼ି ଯାଉଛି। ଦାବି ରହିବ ଯଥାଶୀଘ୍ର ଏ ଘାଟକୁ ବନ୍ଦ କରନ୍ତୁ। ଆପଣ ଯାହା ନିୟମ ଅଛି ସେ ଅନୁସାରେ ଆପଣ ଚଲାନ୍ତୁ। ଆପଣ ଆ ପାଇଁ ଗୋଟେ ନୂଆ ରାସ୍ତା କରନ୍ତୁ ଯେଉଁ ରାସ୍ତାରେ ଆପଣ ବାଲି ନେବେ, ନହେଲେ ଏ ରାସ୍ତାକୁ ସୁଦୃଢ଼ୀକରଣ କରାନ୍ତୁ, ଚଉଡ଼ା କରାନ୍ତୁ, ଯେଉଁଥିରେ କି ଗୋଟେ ରାସ୍ତାରେ ବାଲି ଯିବ, ଗୋଟେ ରାସ୍ତାରେ ଲୋକମାନେ ଯିବା ଆସିବା କରିବେ। ସବୁ ବଡ଼ ବଡ଼ ହୋର୍ଡ଼ିଂ ମାରୁଛନ୍ତି। ଆପଣଙ୍କ ସଡ଼କ ଗ୍ରାମବାସୀଙ୍କ ଦାୟିତ୍ୱ, ଗ୍ରାମବାସୀଙ୍କ ଦାୟିତ୍ୱ। ଏଠି ଗ୍ରାମବାସୀକି ଆପଣଙ୍କ ବିଧାୟକ, ଆପଣଙ୍କ ତହସିଲଦାର ନାଲି ଆଖି ଦେବେ, ତହସିଲଦାର କହିବେ ମର୍ଡ଼ର କରିଦେବି। ତହସିଲଦାରଙ୍କର ଯଦି ଦମ୍ ଅଛି, ଚାକିରି ଛାଡ଼ନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଏଠି ଆସିକି ରାଜନୀତି କରନ୍ତୁ। ରାଜରାସ୍ତା ତାଙ୍କ ସହିତ ଆମ ଲଢ଼େଇ ହେବ, ଆମେ ଉଚିତ ଜବାବ ଦେବୁ ରାଜରାସ୍ତାକୁ ଆସିଲେ।